କିନ୍ତୁ ଗତକାଲି ଗୋଟେ PCR call ଆସିଥିଲା, ଯେଉଁଠି ଜଣେ ଯୁବକ ଗୋଟେ ପରିତ୍ୟକ୍ତ ଜାଗାରେ କ୍ଷତବ୍ୟକ୍ତ ଆଘାତ ପାଇଛନ୍ତି, ତାଙ୍କ ଗୋଡ଼ରେ ଆଘାତ ଲାଗିଥିଲା ଏବଂ ଗୋଟେ ପରିତ୍ୟକ୍ତ ଜାଗାରେ ପଡ଼ିଥିଲେ। এই ଖବର ପାଇ ଯେତେବେଳେ PCR spot ପାଇଁ ପହଞ୍ଚିଥିଲା, ସେଇ ସମୟରେ ତାଙ୍କୁ ଅଲରେଡ଼ି ହସ୍ପିଟାଲକୁ ସ୍ଥାନାନ୍ତରିତ କରାହେଇଥିଲା ଟ୍ରିଟମେଣ୍ଟ ପାଇଁ। ତାପରେ ଆମର ପୋଲିସ ଟିମ୍ IIC Nandankanan ଏବଂ ACP ଯାଇକି ସ୍ପଟ୍ରେ ପହଞ୍ଚିଥିଲେ। ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ତ ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ିଲା ଯେ ଏଇଟା ଗୋଟେ ଜମି ବାଡ଼ି ମାମଲାକୁ ନେଇ ଗୋଟେ ଆକ୍ରମଣ ହେଇଛି ଏବଂ ଫର୍ଦର ଇନଭେଷ୍ଟିଗେସନ୍ରୁ ଆମେ ଜାଣିବାକୁ ପାଇଲୁ ଯେ ଏଇ ଯେଉଁ ବ୍ୟକ୍ତି ଜଣକ, ତାଙ୍କ ଘର ହେଉଛି ମଞ୍ଚେଶ୍ୱର ଥାନା ଅଞ୍ଚଳର। ତାଙ୍କୁ ସେଠୁ କିଛି ଯୁବକ, ଯେଉଁମାନଙ୍କର ଘର ନନ୍ଦନକାନନ ଗଣ୍ଡରପୁର, କିଛି ଯୁବକ ନେଇ ଆସିଥିଲେ ତାଙ୍କ ଘର ପାଖରୁ। ସେମାନେ ଆଗରୁ ତାଙ୍କ ସହିତ ପରିଚିତ ଥିଲେ, କାରଣ ତାଙ୍କର ଜମିବାଡ଼ି ନାଲିସ ଲାଗି ରହିଥିଲା। ଆସିକିରି ତାଙ୍କୁ ଆକ୍ରମଣ କରିଛନ୍ତି ଗୋଟେ ପରିତ୍ୟକ୍ତ ଜାଗାରେ। ଗଭୀର ଭାବରେ ତାଙ୍କର କ୍ଷତ ଲାଗିଛି ଗୋଡ଼ରେ ଏବଂ ସେମାନେ ସେଇ ଜାଗା ଛାଡ଼ି ଫେରାର ହେଇଥିଲେ। ଆମେ ଇନଭେଷ୍ଟିଗେସନ୍ କରିଥିଲୁ, ରାତି ତମାମ ବିଭିନ୍ନ ଜାଗାରେ ରେଡ୍ କରାହେଇଥିଲା। ସକାଳେ ସେଇ ଭିକ୍ଟିମ୍ଙ୍କର ସ୍ତ୍ରୀ ଗୋଟେ ରିପୋର୍ଟ ଦେଇଛନ୍ତି ମଞ୍ଚେଶ୍ୱର ଥାନାରେ। Under appropriate sections of BNS ଆମେ ସେଇ ରିପୋର୍ଟଟା ରେଜିଷ୍ଟ୍ରେସନ୍ ହେଇଛି, ଗୋଟେ କେସ୍ ଅଲରେଡ଼ି ରେଜିଷ୍ଟ୍ରେସନ୍ ହେଇଛି। ତ ମିଳିତ ଭାବରେ ମଞ୍ଚେଶ୍ୱର ପୋଲିସ ଏବଂ ନନ୍ଦନକାନନ ପୋଲିସ ତାର ଇନଭେଷ୍ଟିଗେସନ୍ କରୁଛନ୍ତି। ବର୍ତ୍ତମାନ ଦୁଇ ଜଣ ଯାକ FIR, ସେ ଚାରି ପାଞ୍ଚ ଜଣଙ୍କ ନାଁରେ FIR ଉଲ୍ଲେଖ କରିଛନ୍ତି। ଆମେ ସମସ୍ତଙ୍କୁ ଆଇଡେଣ୍ଟିଫାଏ କରିଛୁ। ରିଜନ୍ ବି ଆମେ ଜାଣିବାକୁ ପାଇଛୁ ଯେ ଏଇଟା କମ୍ପ୍ଲିଟଲି ଜମିବାଡ଼ି ରିଲେଟେଡ଼ ମ୍ୟାଟର। କୋର୍ଟରେ ମଧ୍ୟ ତାଙ୍କର ଜମିବାଡ଼ିର ଗୋଟେ ନାଲିସ ଚାଲିଛି। ଆମେ ଦୁଇ ଜଣଙ୍କୁ ଅଲରେଡ଼ି ଆପ୍ରିହେଣ୍ଡ କଲୁଣି, ଆମେ ତାଙ୍କୁ ପଚରା ଉଚରା କରୁଛୁ ଏବଂ ମୁଁ ଭାବୁଛି ଯେ ଏଇ କେସ୍ରେ ଯେକୌଣସି ବ୍ୟକ୍ତି ସଂଶ୍ଳିଷ୍ଟ ଥିବେ, ସମସ୍ତେ ଗିରଫ ହେବେ। ନାଇଁ, ଦେଖନ୍ତୁ, ଜମିବାଡ଼ିର କୌଣସି ବି ମ୍ୟାଟର ହେଲେ ଏଇଟା ଗୋଟେ ସମ୍ପୂର୍ଣ୍ଣ ଭାବରେ ସିଭିଲ୍ ମ୍ୟାଟର। ତ ତାକୁ ଜବରଦସ୍ତି ଗୋଟେ ଫୌଜଦାରୀ ମକଦ୍ଦମା କରିବା ପାଇଁ ଯେଉଁମାନେ ଚେଷ୍ଟା କରନ୍ତି ଏବଂ ସେ ଫୌଜଦାରୀ ମକଦ୍ଦମା କରି ତାକୁ ଅନଡ୍ୟୁ ପ୍ରେସର ଏକ୍ସର୍ଟ କରିବା ପାଇଁ ଚେଷ୍ଟା କରନ୍ତି, ଏଇସବୁ ସଂକ୍ରାନ୍ତରେ ଆମେ ଷ୍ଟ୍ରିକ୍ଟଲି ତ ଆକ୍ସନ୍ ନିଆଯିବ। ଯଦି ଦେୱାନୀ ମାମଲା ଅଛି, ତାହେଲେ ସେଟା ସିଭିଲ୍ କୋର୍ଟରେ ଚାଲିବ। କିନ୍ତୁ ଏମିତି ଜୋର ଜବରଦସ୍ତି କେହି ବି ପୋଜିସନ୍ ଦେବା, ଜୋର ଜବରଦସ୍ତି ଖାଲି କରିବା, ଏ ପ୍ରକାର ଜିନିଷ it tantamounts to criminal action. ଏ ପ୍ରକାର ଜିନିଷରେ ଆମେ ଦୃଢ଼ତାର ସହ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।